ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଘୋଷଯାତ୍ରା ସରିଲା। ମାଉସୀ ଘରୁ ପୋଡ଼ପିଠା ଖାଇ ବଡ଼ଦେଉଳ ମୁହାଁ ହେଲେଣି ମହାବାହୁ। ଚାରିଆଡ଼େ ଭକ୍ତିମୟ ପରିବେଶ। ତେବେ ଆଜି କାହିଁକି ଖବରଦାରରେ ସବୁଥର ଭଳି ରେପ୍, ମର୍ଡର କି ଛିନତାଇ ଭଳି କିଛି ଖବର ଦେଖିବା? ଆଜି ଚାଲନ୍ତୁ ଟିକିଏ ଗାଁ ଆଡ଼େ ଯିବା, ଯୋଉ ଗାଁରେ ଘଣ୍ଟ ବାଜୁଛି। ଖାଲି ଘଣ୍ଟ ତ ବାଜୁନି, ଏଇ ଘଣ୍ଟ ବଜାକୁ ନେଇ ଗାଁର ଗୌରବ ବି କାହିଁ କେତେ ଉପରକୁ ଉଠି ବି ଯାଇଛି। ଆପଣ ପଚାରିପାରନ୍ତି, ଘଣ୍ଟ ତ ସବୁ ଗାଁରେ ବାଜେ ପୂଜା ପାର୍ବଣ ହେଲେ, ଏଠି ଆଉ ଅଧିକାଟା କ'ଣ ଅଛି ଯେ ସେଇ ଗାଁକୁ ଯିବା ପାଇଁ ଆପଣଙ୍କୁ ଆମେ କହୁଛୁ? ଅଛି ଦର୍ଶକ ବନ୍ଧୁ, ଇଏ ଘଣ୍ଟ କୋଉ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ବାଜୁନି, ବାଜୁଛି ଗାଁର କିଛି ବଡ଼ ପଣ୍ଡାମାନଙ୍କ ମର୍ଜିରେ। ପୁରାଣରେ ଜାନୁଘଣ୍ଟ ପରଶୁରାମଙ୍କ କଥା ଶୁଣିଥିବେ, ଯିଏ ଚାଲିଲେ ଘଣ୍ଟ ଧ୍ୱନି ହେଉଥିଲା। ଏଠି ବି ସେମିତି ପାଖାପାଖି ଘଟଣା। ଫରକ ଏତିକି, ପରଶୁରାମ ସ୍ୱଇଚ୍ଛାରେ ଏମିତି କରୁଥିଲେ, ଆଉ ଏଠି ପାପର ମାଫ ପାଇଁ ଘଣ୍ଟ ବଜାଉଛନ୍ତି ଜଣେ ଅଭାବୀ ମଣିଷ। ଚାଲନ୍ତୁ ଘଣ୍ଟ ବାଜୁଥିବା ସେ ଗାଁ ଭିତରକୁ ଏବେ ଯିବା।
ବାଜୁଥିଲା ଘଣ୍ଟ, ଘଣ୍ଟା, ଖୋଳ, କରତାଳ। ଶୁଭୁଥିଲା ହରିବୋଲ ହୁଳହୁଳି ଧ୍ୱନି। ରଥରେ ବିଜେ ହୋଇଥିଲେ ଚତୁର୍ଦ୍ଧା ମୂରତି। ପତିତମାନଙ୍କୁ ଦର୍ଶନ ଦେବାକୁ ଦାଣ୍ଡକୁ ବାହାରିଥିଲେ ମହାବାହୁ। ଶ୍ରଦ୍ଧାଳୁମାନଙ୍କ ଗହଳି ଜମିଥିଲା ରଥ ଦାଣ୍ଡରେ। ପହଣ୍ଡି ବିଜେ, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା ଆଉ ସୁନାବେଶ ବି ସରିଲା। ନୀଳାଦ୍ରି ବିଜେ ପାଇଁ ସଜ ହେଉଥିଲେ ନୀଳାଦ୍ରିଶ। ଆଉ ଠିକ୍ ଏତିକି ବେଳକୁ ଶୁଭୁଛି ଏ ଘଣ୍ଟ ଧ୍ୱନି। ରଥ ନାହିଁ କି ବିଗ୍ରହ ନାହାନ୍ତି, ଶ୍ରଦ୍ଧାଳୁଙ୍କ ଗହଳି ନାହିଁ କି ସମବେତ ଘଣ୍ଟୁଆ ନାହାନ୍ତି, ତଥାପି ବାଜୁଛି ଘଣ୍ଟ। ଜଣେ ଲୋକ ହିଁ ବଜଉଛି। ସାଇକେଲରେ ବୁଲି ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ବଜଉଛି ଘଣ୍ଟ। କିଏ ଆଉ ଆସିବାକୁ ଅଛି? ଲୋକଟି ବା କି ବାରତା ଦେବାକୁ ଚାହୁଁଛି? ମୁଣ୍ଡ ଖରାପ ହୋଇଯାଏନି ତ ଆଉ ଏ ଲୋକଟିର? ନା ଏମିତି ଭାବେ ଘଣ୍ଟ ବାଡ଼େଇବା ପଛରେ ଆଉ କିଛି କଥା ଅଛି? ହଁ, ଅଛି। ଏ ହେଉଛି ଏଇ ଗାଁର ନିୟମ, ଗାଁ କଙ୍ଗାରୁ କୋର୍ଟର ଅଲିଖିତ ନିର୍ଦ୍ଦେଶନାମା।
ମୋ ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ଗାଁରେ କେହି କିଛି ଭୁଲ କଲେ ଏମିତି ଦଣ୍ଡ ଭୋଗିବ, ଜରିମାନା ଦବ, ଆଉ ଗାଁରେ ବୁଲି ବୁଲି ଘଣ୍ଟ ବାଡ଼େଇବ। ଭୁଲ ଛୋଟ ହେଉ କି ବଡ଼, ଜରିମାନାରେ କମ ବେଶୀ ହୋଇପାରେ ସିନା, ଘଣ୍ଟ କିନ୍ତୁ ବଜେଇବାକୁ ପଡ଼ିବ। ସେଇଥିପାଇଁ ତ ବାହୁଡ଼ା ବାସିରେ ବି ବାଜୁଛି ଘଣ୍ଟ।
ମୋ ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ମହାପ୍ରଭୁମାନଙ୍କ ପାଇଁ ନୁହେଁ, ଗାଁର ଅନ୍ଧ କାନୁନକୁ ଚଳେଇଥିବା ବଡ଼ ପଣ୍ଡାମାନଙ୍କ ପାଇଁ ଏ ଘଣ୍ଟ ଧ୍ୱନି।
ମୋ ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ଦର୍ଶକ ବନ୍ଧୁ, ଏମିତି ପୁଣି ଗାଁ ଅଛି ଆମ ରାଜ୍ୟରେ। ଇତିହାସର ଅତ୍ୟାଚାରୀ ଜମିଦାରଙ୍କ ଭଳି ଶାସନ ଚାଲିଛି ଏଠି। ସ୍ୱାଧୀନତାର 70 ବର୍ଷ ପରେ ବି ହେଉଛି ଏମିତି। ସତରେ ଦର୍ଶକ ବନ୍ଧୁ, ଯାହା ଅଭିଯୋଗ ଆସିଛି, ଘଟଣା ଯଦି ସତ ହୋଇଥାଏ, ଟିକିଏ ଭାବନ୍ତୁ ତ, କୋଉ ଆଦିମ ସଭ୍ୟତା ଭିତରେ ଏବେ ବି ଆମେ ଅଛେ। ପାଠ ବହିରେ ପଢିଥିବା ଆଉ ନିଜେ ଅଙ୍ଗେ ନିଭେଇଥିବା ଗାଁର ଚିତ୍ର ଏତେ ଭୟଙ୍କର ଦିଶୁଛି କେମିତି, ଏତେ ବଦଳି ଯାଇଛି କେମିତି? ତାର ଉତ୍ତର ଖୋଜିବା ଚାଲନ୍ତୁ ସେଇ ଗାଁ ଭିତରକୁ ଆଉ ଥରେ। ଗାଁକୁ ପକ୍କା ସଡ଼କ ଅଛି, ଶିକ୍ଷିତ ଲୋକମାନେ ବି ଅଛନ୍ତି ଗାଁରେ, ହେଲେ ଗାଁର ଶାସନ ଚାଲିଛି ଏମିତି।
ଘଣ୍ଟ ଧରି ପିଟିବା ଏଇ ଦଣ୍ଡଟା ମୁଁ ଭୋଗି ନେଲି।
ସ୍ୱାଧୀନତାର 70 ବର୍ଷ ପରେ ବି ଗ୍ରାମବାସୀ ଦେଇପାରୁଛନ୍ତି ଏମିତି ଉଦ୍ଭଟ ନ୍ୟାୟ। କଙ୍ଗାରୁ କୋର୍ଟ ବସେଇ ନିଆଁ ପାଣି ବନ୍ଦ ସହ ଜରିମାନା ବି ହାଙ୍କୁଛନ୍ତି। ନହେଲେ ଅଭାବୀ ମଣିଷମାନଙ୍କ ହାତରେ ଘଣ୍ଟ ବାଡ଼େଇ ଲୋକ ହସା କରାଉଛନ୍ତି।
ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ଶୁଣିନେବା ଚାଲନ୍ତୁ ଘଟଣାକୁ ନେଇ କ'ଣ କହୁଛନ୍ତି ଘଣ୍ଟ ବାଡ଼ଉଥିବା ଏ ବ୍ୟକ୍ତି ଜଣକ।
କଣ କରିଥିଲ ତମେ?
ଆଜ୍ଞା, ଲାଗି ସରପଞ୍ଚ ପାଇଁ ଭୋଟ ଦେଇପାରିଲିନି ହେଲେ ଗ୍ରାମର ବିରୋଧ କଲେ। ତ ନାହିଁ ମୋ ପାଖରେ ବୋଲି ମୁଁ ଘଣ୍ଟ ପିଟିବି ବୋଲି ପୁରା ଆଜ୍ଞା ନେଇଗଲେ ସେମାନେ। ହେଠୁ ରାଇଦେଲେ, ପଞ୍ଚାୟତ ସାରା ବୁଲେଇବ।
କାହିଁକି ଥାନାରେ କାହିଁ ଅଭିଯୋଗ କଲେନି ଆପଣ?
ଆଜ୍ଞା, ଥାନାରେ ଅଭିଯୋଗ କରିଥିଲି, କିନ୍ତୁ ଗାଁ ଯାହା କହିବ ସେ କହିଲେ 100 ଲୋକ ଆମେ ଯୋଉ କରି ଯିବୁ, ତୁ ଏକା ହେଇ କରି ଯିବୁ। ଆଜ୍ଞା, ମୁଁ ଜଣେ ମଣିଷ କଣ କରିବି? କୋଉ ଉପାୟରେ ଆଜ୍ଞା ମରିବି?
ଅନୁଗୋଳ ଜିଲ୍ଲା ବଡକେରା ପଞ୍ଚାୟତ ରୁଗୁଡିଆପଡା ଗାଁରେ ଦେଖିବାକୁ ମିଳିଛି ଏମିତି ବିଚିତ୍ର ଘଟଣା। ଗାଁର ୱାର୍ଡ ମେମ୍ବର ଥିବା ମଲ୍ଲିକା ସାହୁଙ୍କ ସ୍ୱାମୀ ଦୁଷ୍ମନ୍ତଙ୍କୁ ମିଳିଛି ଏମିତିକା ଦଣ୍ଡ।
ମୋ ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ଗାଁ ଲୋକଙ୍କ ମନୋନୀତ ନାୟବ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେଇନଥିଲେ ଦୁଷ୍ମନ୍ତଙ୍କ ପତ୍ନୀ ମଲ୍ଲିକା। ତେଣୁ ପ୍ରଥମେ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା। ପରେ ଦୁଷ୍ମନ୍ତ ଓ ପତ୍ନୀ ଗାଁ ଲୋକଙ୍କୁ ବାସନ୍ଦ ଉଠାଇ ଦେବାକୁ ଗୁହାରି କରିବାରୁ ମିଳିଲା ଏମିତିକା ନ୍ୟାୟ। ଜରିମାନା ଦିଅ ଆଉ ପଞ୍ଚାୟତ ସାରା ବୁଲି ଘଣ୍ଟ ବଜେଇ ନିଜ ଭୁଲ ମାନ।
ମୋ ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ଯାହାକୁ ଅନ୍ୟ ଉପାୟ ନ ପାଇ ମାନି ନେଇଥିଲେ ଦୁଷ୍ମନ୍ତ। ଅନ୍ୟ ଗାଁର କିଛି ଯୁବକ ଓ ସ୍ୱେଚ୍ଛାସେବୀଙ୍କଠାରୁ ଖବର ପାଇ ଗାଁରେ ପହଞ୍ଚିଥିଲା ବନ୍ତଳା ଥାନା ପୋଲିସ।
କହିଲେ ଗୋଟେ ଲୋକଟେ କ'ଣ ଘଣ୍ଟ ବାଡ଼େଇ ବୁଲୁଛି। ଆମ ପୋଲିସ ଟିମ୍ ଯାଇଥିଲେ, ରେସ୍କ୍ୟୁ କରି ଆଣି ପଚାରିଲେ। ତ କହିଲେ ଆମ ଗାଁରେ ମୁଁ ଯେହେତୁ ଭୁଲ କରିଥିଲି, ମିଟିଂରେ ଗାଳିମନ୍ଦ କରି ପଳେଇଥିଲି, ମୋତେ କହିଲେ ଜୋରିମାନା କଥା। ମୁଁ ତ ଜୋରିମାନା ଦେଇପାରିବିନି, ଗରିବ ଲୋକ, 500 ଟଙ୍କା ଦେଲା ଭଳିଆ ବି ସକ୍ଷମ ମୋର ନାହିଁ। ତେଣୁ ମୁଁ ଘଣ୍ଟ ବାଡ଼େଇବାକୁ ରାଜି ହେଲି। ମୁଁ କହିଲି ନା ନା, ଘଣ୍ଟ ବାଡ଼େଇବା ଠିକ୍ କାମ ନୁହଁ। ଯଦି ତୁମକୁ କିଏ ଫୋର୍ସିବୁଲି କହିଛି କୁହ, ତା ଏଗେନଷ୍ଟରେ ଆକ୍ସନ୍ କରିବା। ସେ କହିଲା ନା ନା, ଗାଁ ଲୋକଙ୍କ ବିରୁଦ୍ଧରେ ମୁଁ ଥରେ ତ ଗାଁ ଲୋକଙ୍କୁ ପାଟିତୁଣ୍ଡ କରିକିରି ମୋ ସାଙ୍ଗରେ କେହି ପାଟି ଫିଟୁନଥିଲେ, କଥା ହେଉନଥିଲେ, ଭଲ ଲାଗୁନଥିଲା। ସେ ବିଷୟରେ ମୁଁ କିଛି କରିବାକୁ ଚାହୁଁନି।
ଗାଁରେ ବୁଲି ଘଣ୍ଟ ବାଡ଼ଉଥିବା ଦୁଷ୍ମନ୍ତଙ୍କୁ ଏଥିରୁ ବାରଣ କରିବା ସହ ଗାଁ ଲୋକଙ୍କୁ ପଚରାଉଚରା କରୁଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଲାଗି ରହିଛି ନାହିଁ ନଥିବା ଚର୍ଚ୍ଚା।
ମୋ ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
କବି ସଚି ରାଉତରାୟଙ୍କ ଗାଁ କବିତା ଆପଣ ନିଶ୍ଚୟ ଶୁଣିଥିବେ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ହେଲେ ଏବେ ଯେଉଁ ଗାଁରୁ ଆମେ ଫେରିଲେ ସେ ଗାଁର ନାଁ ତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବା କଥା, ଯଦି ଅଭିଯୋଗର ସତ୍ୟତା ଥାଏ। ଆଶା କରିବା ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବେ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଗାଁକୁ ଭଲ ପାଆନ୍ତୁ, ସମସ୍ତଙ୍କ ସହ ମନ ମିଳେଇ ଚଳନ୍ତୁ, ଗାଁର ନାଁ ରଖନ୍ତୁ। ନିଜେ କେବେ ବି ବିଚାରକ ଆସନକୁ ଓହ୍ଲେଇ ଯାଆନ୍ତୁ ନାହିଁ। ଏମିତି କିଛି କାଣ୍ଡ କରିବସନ୍ତୁ ନାହିଁ ଯାହା ପାଇଁ ଆପଣମାନଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିବ। ସମୟ ବଦଳିଗଲାଣି। ଆପଣ ବି ପୁରୁଣା ପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସରୁ ନିଜକୁ ମୁକୁଳେଇ ଆଣନ୍ତୁ। ନିଜେ ଭଲ ରାସ୍ତାରେ ଯାଆନ୍ତୁ ଓ ଅନ୍ୟମାନଙ୍କୁ ସଠିକ୍ ରାସ୍ତା ଦେଖାନ୍ତୁ। ଦେଖିବେ ଆପଣଙ୍କୁ କେତେ ଲୋକ ଭଲ ପାଇ ବସୁଛନ୍ତି। ଏଇ ଆଶା ସହ ରହୁଛୁ। ନମସ୍କାର।